ସାର୍ଙ୍କୁ ଦୁଃଖ କହୁଥିଲି, ପ୍ରକୃତରେ ଯଦି ଆପଣମାନେ ଜାଣିବେ ଯେ ପ୍ରତ୍ୟେକ ଦିନ ଗୋଟେ ବିତରକର ଦୁଃଖ କାହାଣୀ କ'ଣ କରିବେ। ରାତି 3:30ରୁ ଆମେ କେମିତି ଉଠୁ ବର୍ଷାରେ, ଖରାରେ, ଶୀତରେ। ଆମ ଘରେ ବାପା ବିଛଣାରେ ପଡ଼ିଥାଉ, ମା ବିଛଣାରେ ପଡ଼ିଥାଉ, ପୁଅ ବିଛଣାରେ ପଡ଼ିଥାଉ, ସ୍ତ୍ରୀ ବିଛଣାରେ ପଡ଼ିଥାଉ। ରାତାରାତି ମେଡ଼ିସିନ ଦେଇ ଦେଇକି ଆମେ ରାତି 3:30ରେ ଘରୁ ବାହାରୁ, କିବା ବର୍ଷା କିବା ଖରା, କ'ଣ ନା ଏଇ ଖବରକାଗଜ ନେଇକି ପର ଦୁଆରେ ପହଞ୍ଚିବା ପାଇଁ। ଆମେ କେବେ ବି ଆମେ ନିଜକୁ ଆମେ ମାନେ ଛୋଟ କାମ କରୁଛୁ ମଣିନାହୁଁ।
ନାଇଁ ନାଇଁ ନାଇଁ, ସେ ଛୋଟ ଛୋଟ ନାଇଁ, ଛୋଟ ନାଇଁ।
ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ଅଛୁ, ଆମେ ସମାଜ ସେବାରେ ଅଛୁ, ଆମେ ନିଜକୁ କେବେ ଛୋଟ ମଣିନାହୁଁ। ତେଣୁକରି ଆଜି ଏଇଭଳିଆ ଦିନରେ ଆମେ ଦିନରେ କୌଣସି ପ୍ରିଣ୍ଟ ମିଡ଼ିଆକୁ ମିଟିଂ ପାଇଁ ସମୟ ଦେଇନାହୁଁ। ପ୍ରଥମ ଥର ପାଇଁ ମୁଁ କାଲି ନନ୍ଦବାବୁ କହିଥିଲି ଯେ ଆପଣଙ୍କ ପାଇଁ, ନିର୍ଭୟ ପାଇଁ ଆମେ ଯାହା ହେଲେ ବି ମୁଁ ଆପଣଙ୍କୁ 70% କିମ୍ବା 60% ପିଲା ଆଣିକି ପହଞ୍ଚିବି।
ଯାଅ, ନାଇଁ, ବହୁତ
ଆଉ ପରିବାରର ସଦସ୍ୟ ଆମକୁ କଲେ, ଯେହେତୁ ନିର୍ଭୟ ପରିବାର ଆମକୁ ସାମିଲ କଲେ ପ୍ରଥମ ଥର ପାଇଁ, ଆମେ ଆପଣ ଯେମିତି ସ୍ନେହ ଦେବେ ଆମେ ସେମିତି ଆପଣଙ୍କଠୁ ସ୍ନେହ ପାଇବୁ ଆଉ ସ୍ନେହ ମଧ୍ୟ।
ପୁରା ହକ୍ ଅଛି ପରା।
ଆଉ ମା ବିରଜା ଖବରକାଗଜ ବିତରକ ସଂଘ ଯେକୌଣସି ଆପଣଙ୍କର ଅଳି ଅଦଳି ପଡ଼ିବ ତାକୁ ଟିକେ ଦୟାକରି କେତେବେଳେ ତାକୁ ଟିକେ ଗ୍ରହଣ କରିବେ।
ମୁଁ ନିହାତି ମୁଁ କାହିଁକି କହୁଛି, ଆପଣମାନେ ଯେମିତି କହୁଛନ୍ତି ନା ଯେମିତି ଅସୁବିଧା ସୁବିଧାରେ, ମୁଁ ବ୍ୟକ୍ତିଗତ ଭାବେ ମୁଁ ଯେଉଁଟା କହୁଛି ଆପଣ ଶୁଣନ୍ତୁ। ମୁଁ MA pass କରିଛି କେବଳ ଟ୍ୟୁସନ୍ କରି, ୟା ଘର ତା ଘର ଟ୍ୟୁସନ୍। ତେଣୁ ଏଇ ଯେଉଁ ନା ବଡ଼ ସାନ ବୋଲି ମୋ ମୋଟେ ମୋ ଦିମାଗରେ କେବେ ଆସିବ ନାହିଁ। ମାନେ ମୁଁ ଏଇ ଇଏ ହକରଟା ଶବ୍ଦଟା ମୋ ପାଟିକୁ ବିତରକ ସବୁଥିରେ ଡିଷ୍ଟ୍ରିବ୍ୟୁଟର ହେଉଛି ଗୋଟେ ଇଏ ବି ଆପଣମାନେ ଜଣେ ଜଣେ ଡିଷ୍ଟ୍ରିବ୍ୟୁଟର
ଆପଣ ହେଲେ ଗୋଟେ ଖବରକାଗଜର ମୂଳ।
ମୂଳ।
ଆମେ ରାତିରେ।
ମୁଁ ଯେତେ ଭଲ ଜିନିଷଟେ କଲେ ଯଦି ନ ପହଞ୍ଚିବ ଲୋକଟା ପାଖକୁ, ଯା ନା ତୁ ବହୁତ ବଡ଼ ବଡ଼ଟେ କରିଛୁ, ତୁ କ'ଣ ପାଇବୁ?
ନନ୍ଦ ଭାଇ ଯେଉଁ ଡାକିଲେ, ମୁଁ ତାଙ୍କୁ ସେଇ କଥା କହୁଥିଲି ଯେ ଆମର ଯାଜପୁରରେ 30 ଜଣ ବିତରକ ଭାଇ ଅଛନ୍ତି। ମୁଁ ବେଶୀ ବିଶେଷ କରି ସମସ୍ତଙ୍କୁ ମାନେ ଯେଉଁ ନନ୍ଦବାବୁ ଆମ ସହିତ ବେଶୀ ମିଶି ନାହାନ୍ତି, ରିଏଲ୍ କଥା କହୁଛି, ବେଶୀ ଯେଉଁ ଆଟା ସେମାନେ ତାଙ୍କ ଯେଉଁ ଇଏରେ ଅଛି ସେ ବେଶୀ ମିଶି ପାରନ୍ତିନି, କାହିଁକିନା ଯେଉଁ ସମ୍ବାଦ ପ୍ରମୋଦ ସେମାନଙ୍କ କଥା ଅଲଗା, ଏ ଜିନିଷ ଅଲଗା ରହୁଛି, ବ୍ୟବସାୟୀ ଲୋକ।
ଆଉ କହୁଥିଲେ ସେ ବ୍ୟବସାୟୀ ଲୋକ ଆଜ୍ଞା।
ମୁଁ ଏ ଯେଉଁ ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ପରିବାରର ସଦସ୍ୟ ହେଲୁ, କିନ୍ତୁ ଆମେ ଯେଉଁ ପ୍ରଫୁଲ୍ଲ ବାବୁ, କାହିଁକି ମୁଁ ଏ ପ୍ରଫୁଲ୍ଲ ବାବୁଙ୍କୁ କହୁଛି ଯେ ପ୍ରଫୁଲ୍ଲ ବାବୁ ପ୍ରଥମରୁ ହିଁ ଗୋଟେ ନିର୍ଭୟର ଗୋଟେ ପରିବାରର ସଦସ୍ୟ ଭଳିଆ ଚଳେ।
ହୁଁ
ମୁଁ 4 ଖଣ୍ଡ ନିର୍ଭୟ ନେଉଛି, ମୋ କଥା କହୁଛି, ଅଲଗା ପିଲା କିଏ କେତେ ନେଉଛନ୍ତି।
ହୁଁ ହୁଁ ହୁଁ
ମୁଁ ଚାହୁଁଛି କ'ଣ, ଯଦି ଆମେ ପରିବାର ସଦସ୍ୟ ହେଲେ, ଯେମିତି ପରିବାର ସଦସ୍ୟ ହେଲେ ଆମେ ସମସ୍ତେ ବସିକି ଏକଜୁଟ ହେଇ ଖାଆନ୍ତି, ଗୋଟେ ହାଣ୍ଡିରେ ରୋଷେଇ ହୁଏ, ସେଟା ନିର୍ଭରଟା ଗୋଟେ ହାଣ୍ଡିରୁ ଆସୁଛି, କମ୍ ସେ କମ୍ ଆମ ଥାଳିରେ ଗୋଟେ ଗୋଟେ ପଡ଼ୁଛି।
ହୁଁ ମୁଁ ଗୋଟେ ଏଇଠି ଆଚ୍ଛା ପରିବାର କଥା, ମୋ କହିବା କଥା ହେଉଛି ଦେଖନ୍ତୁ, ଯଦି ପରିବାର ବୋଲି ଯଦି ମୁଁ ଭାବିନଥାନ୍ତି ତାହେଲେ ମୁଁ କହିଥିଲି ପଚାରନ୍ତୁ, ଏକା ସାଙ୍ଗରେ ଆମେ ଯେତେବେଳେ ଖାଇବୁ ଏକା ସାଙ୍ଗରେ ହିଁ ଖାଇବୁ।
ପରିବାର ଯଦି ଆମେ ସଦସ୍ୟ ହେଲେ
ଆଗେ ମୋର
ନା ସାର୍, ଏଇ କଥାଟା ପ୍ରଥମରୁ କହିଛନ୍ତି। କାଲି
ମୁଁ କହିଲି ରିପୋର୍ଟର ଅଲଗା ଖାଇବେ, ମାନେ ବିତରକ ଅଲଗା ଖାଇବେ, ଆମେ ଯେତେବେଳେ ଖାଇବୁ ସାଙ୍ଗରେ ଖାଇବୁ, ମିଶାମିଶି ଏକା ସାଙ୍ଗରେ ହେଇପାରେ, ଯେତେବେଳେ ହବ ଏକା ସାଙ୍ଗରେ ହବ। ତାପରେ ଆଉ ଯୋଉଟା କହିଲେ ସମସ୍ତଙ୍କ ଥାଳିରେ ପଡ଼ୁ, ସିଏ ତ ଆପଣମାନଙ୍କ ଉପରେ ନିର୍ଭର କରେ।
ନିର୍ଭର ଟିକେ ପଡ଼ୁ ନା, ସେଇଟା ବାଢ଼ିବେ ନା ଜଣେ ବାଢ଼ି, ଆଜି ଯାହା ରୋଷେଇ ହେଇଛି ବାଢ଼ିବେ ନା ଜଣେ ଥାଳିକି, ନା ନନ୍ଦବାବୁଙ୍କୁ ଦାୟିତ୍ୱ ଦିଆହବ, ବାଢ଼ିବେ ଟିକେ।
ବାଡ଼ି ନନ୍ଦବାବୁଙ୍କୁ
ଆଜି ଆମେ ପରିବାର ସଦସ୍ୟ ହେଲୁ,
ସେଇ ପ୍ରକାର କରି ନନ୍ଦବାବୁଙ୍କୁ ଦାୟିତ୍ୱ ଦିଆଗଲା, ସମସ୍ତେ କେମିତି ପାଇବେ ନ ପାଇବେ ସେ ତାଙ୍କ ଉପରେ
କାଲି ପ୍ଲାନିଂ କରିବା ନିଶ୍ଚିତ, ଗୋଟେ ବସିକି ଫେର ଗୋଟେ ଆଉ ଗୋଟେ ପ୍ଲାନିଂ କରିବା।
ସେଇଟା ହେଲେ ମତେ ଖୁସି ଲାଗିବ। ମୁଁ ଏଠି ବସିକି ପଳେଇଲେ କିଛି ଲାଭ ହେବେନି,
ହଁ
ନାଇଁ।
ନିମନ୍ତ୍ରଣ ଖାଇକି ଆସିକି ପଳେଇଲେ କିଛି ଲାଭ ହେବ।
ମୁଁ ଶୁଣନ୍ତୁ ଆଜ୍ଞା, ସେ ହେଉଛି ଆପଣମାନଙ୍କ ଉପରେ ନିର୍ଭର କରେ। ମୁଁ ଗୋଟେ ଜିନିଷ ହେଉଛି, ମୁଁ ତ ଯାହା କହିବା କଥା କହିଦେଲି, ଏବେ ତାକୁ ଆପଣ ହୃଦୟରେ କେତେ ନେଇକି ଏକୁ ନିଜକୁ ଭାବିବେ ପରିବାର କଥାଟା ଆପଣମାନଙ୍କ ଉପରେ ନିର୍ଭର କରେ।
ଆପଣ କହିବାରୁ ମତେ ଲାଗିଗଲାଣି, ମୁଁ ସେଇଥିପାଇଁ କଥା ଉଠେଇଲି, ଆପଣଙ୍କ କଥାରୁ ମତେ ଲାଗିଗଲା।
ନାଇଁ ନାଇଁ, ଆପଣଙ୍କ ଉପରେ ମୁଁ ତ ବାଧ୍ୟ କରିପାରିବିନି ଆଜ୍ଞା, କହିଲେ। ତେଣୁ ଏସବୁ ହେଉଛି ଗୋଟେ ମନ ଯେତେ ଯେତେ ଯୋଡ଼ି ହେବ ସେତେ ଇଏ ଗୋଟେ ଇଏ ହେଉଛି। କେହି କାହାକୁ ମୁଁ ତ ଆପଣଙ୍କୁ କହିପାରିବିନି ଯେ ମୋର 10ଟା ଇଏ କଲେ ମୁଁ ଆପଣଙ୍କୁ 3ଟା ଚେୟାର ଦେବି। ମନରେ ଆପଣମାନଙ୍କ ସହିତ ଆଲୋଚନା ଅଛି, ତେଣୁ ମୁଁ ଆପଣମାନଙ୍କୁ ସବୁ ଆଉ କିଛି କହିବା।
ରନ୍ଧାବାବୁ, ଇଏ ଆପଣଙ୍କ ପରିବାରର ସମସ୍ତଙ୍କର ଫୋନ୍ ନମ୍ବର।
ଆଜ୍ଞା
ତା ଦେହରେ ଆମର ତଳେ ଅଛି ୱିଥ୍ ରିଗାର୍ଡସ୍ ନିର୍ଭୟ ପରିବାର।
ଆଜ୍ଞା
ନିର୍ଭୟ ପରିବାରର ଫୋନ୍ ନମ୍ବରଟି ଲେଖା ହେଇଛି। ଯଦି ଆପଣଙ୍କୁ କୌଣସି ଲୋକ ନିର୍ଭୟ ମାଗୁଛି, ଆପଣ ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଇ ଫୋନ୍ରେ ଫୋନ୍ କରିବ। ଏଇଟା ହେଉଛି ମୋ ଫୋନ୍ ନମ୍ବର।
ଆଜ୍ଞା।
ସମସ୍ତଙ୍କୁ ବାଣ୍ଟି ଦିଅ। ଆଉ ଗୋଟିଏ ଦୁଃଖର କଥା ମୁଁ କହୁଛି, ଏଇଟା ଦୁଃଖ କଥା ନିଶ୍ଚିତ। ଆମର ପରିବାରର ଯେଉଁ ମିଟିଂ ହେବାର ଥିଲା, ବହୁତ ଦିନ ଆମର ଫାଇନାଲ୍ କଲିଣୁ। ମୋର କାର୍ଯ୍ୟବ୍ୟସ୍ତତା କି ସାର୍ଙ୍କର କାର୍ଯ୍ୟବ୍ୟସ୍ତତା କି ଯୋଗ ସ୍ନେହ ଶ୍ରଦ୍ଧା ସହ ସମସ୍ତେ ଗ୍ରହଣ କରିବ
ରଖିନୁ ଆଉ ତ ସାର୍ ଆସିବନି ଆଜ୍ଞା, ସାର୍ ଶୀତ ଆଉ ଆସିବନି କି ଆଉ।
ଆଜ୍ଞା। ତେଣୁକରି ମୁଁ ରମା ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଜଣେ ଦୁଇ ଜଣ।
କାଲି 25 ତାରିଖ ବର୍ଷା ହବ।
ଏଇ ଫୋନ୍ ନମ୍ବର ଦୁଇଟା ନାଇକା 22 23। ଛୋଟ ପାଣି ଛୋଟ ଛୋଟ ଦରକାର ନା ନିଆଯାଇ ଛୋଟ।
ସାନ
ଟିକେ ବଡ଼ ଆସୁଛି, ବଡ଼ ଦିଅ।
ଠିକ ଅଛି, ଟିକେ ଦେଖନ୍ତୁ।
ହଁ, ଏ ଯୋଉ ସାନ
ସାନ ଏ ସାନ।
ସେଇଟା ବଡ଼।
ଏ ସାନ ୟା, ଏକଦମ ସାନ।
ଫଟୋ ଉଠଉଛ? ବିକାଶ ଉଠଉଛ କି? ବସ ବସ, ଯିଏ ପାଇଲ ବସିଯାଅ, ଯିଏ ପାଇଲ ବସିଯାଅ।
ଏକ୍ସେଲ
ହଁ, ହବ ହବ।
ବଡ଼ ଦରକାର, ବଡ଼ ଦେବି,
ଟିକେ ଠିଆ ହୁଅ।
ବଡ଼ ଦରକାର,
ବାବୁ ବଡ଼ ଲୋକ।
ବଡ଼।
କଣ ତମେ ଏଠି ସବୁ?